ଅଜିତ ପାୱାର ନାଖୁସ କଥାକୁ ଖଣ୍ଡନ କଲେ ସୁପ୍ରିୟା ସୁଲେ। ସୁପ୍ରିୟା କହିଲେ, ଅଜିତ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏବେ ବି ଅଜିତଙ୍କ ଉପରେ ଦଳର ଗୁରୁଦାୟିତ୍ୱ ରହିଛି। ଏନ୍ସିପିର ନୂତନ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ସୁପ୍ରିୟା ସୁଲେ ନିଯୁକ୍ତି ପାଇବା ପରେ ତାଙ୍କ ଭାଇ ଅଜିତ ପାୱାର ଅସନ୍ତୁଷ୍ଟ ବୋଲି ଚର୍ଚ୍ଚା ହେଉଛି। ହେଲେ ଏ ସମସ୍ତ କଥାକୁ ସୁପ୍ରିୟା ସୁଲେ ଗୁଜବ ବୋଲି କହିଛନ୍ତି। ଜୁନ୍ 10ରେ ଏନ୍ସିପିର ପ୍ରତିଷ୍ଠା ଦିବସରେ ଦଳର ମୁଖ୍ୟ ଶରଦ ପାୱାର ତାଙ୍କ ଝିଅ ସୁପ୍ରିୟା ସୁଲେ ଏବଂ ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲଙ୍କୁ ଦଳର କାର୍ଯ୍ୟରତ ସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି। କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ କାମ କରିବା ବ୍ୟତୀତ ସୁପ୍ରିୟା ସୁଲେଙ୍କୁ ମହାରାଷ୍ଟ୍ରର ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ଅଜିତ ପାୱାର ଏହି ପଦକୁ ପରିଚାଳନା କରୁଥିଲେ। ସୁପ୍ରିୟା ସୁଲେ କହିଛନ୍ତି ଯେ କିଏ କହୁଛି ଅଜିତ ପାୱାର ଖୁସି ନାହାନ୍ତି, ତାଙ୍କୁ କେହି ପଚାରିଛନ୍ତି କି? ଏହି ରିପୋର୍ଟ କେବଳ ଗୋଟିଏ ଗୁଜବ। ଅଜିତ ପାୱାରଙ୍କ ପକ୍ଷପାତିତାକୁ ଖାରଜ କରି ସୁଲେ କହିଛନ୍ତି ଯେ ସେ ହେଉଛନ୍ତି ବିରୋଧୀ ଦଳର ନେତା, ଯିଏ ମୁଖ୍ୟମନ୍ତ୍ରୀଙ୍କ ପଦ ସହ ସମାନ। ଯଦି ଏମ୍ଭିଏ ସହଯୋଗୀମାନେ ସର୍ବାଧିକ ଆସନ ପାଆନ୍ତି, ତାହେଲେ ତାଙ୍କ ଭାଇ ତଥା ବିରୋଧୀ ଦଳର ନେତା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏହା ପୂର୍ବରୁ ସୁପ୍ରିୟା ସୁଲେ ପୁଣେ ଗସ୍ତରେ ଯାଇ ଅନେକ ଦଳର କର୍ମୀଙ୍କୁ ଭେଟିଥିଲେ। ପୁଣେର କର୍ମୀମାନେ ମଧ୍ୟ ସୁପ୍ରିୟାଙ୍କୁ ଉତ୍ସାହିତ କରିଛନ୍ତି। ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେବା ପରେ ସୁପ୍ରିୟା ସୁଲେଙ୍କ ପୁଣେକୁ ଏହାର ପ୍ରଥମ ଗସ୍ତ ଥିଲା। ଏହା ପୂର୍ବରୁ ଅଜିତ ପାୱାର ମଧ୍ୟ ତାଙ୍କ ଅସନ୍ତୋଷ ଖବରକୁ ପ୍ରତ୍ୟାଖ୍ୟାନ କରି ଦଳର ନିଷ୍ପତ୍ତିରେ ଖୁସି ଥିବା କହିଥିଲେ। ଅଜିତ ପାୱାର ଗଣମାଧ୍ୟମକୁ କହିଛନ୍ତି ଯେ କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି ଯେ ଦଳ ମୋତେ କୌଣସି ଦାୟିତ୍ୱ ଦେଇନାହିଁ, ଏହା ଭୁଲ ଅଟେ। ଶରଦ ପାୱାର ଇସ୍ତଫା ଦେବାବେଳେ ଆମ କମିଟି ଗଠନ କରାଯାଇଥିଲା। ସେତେବେଳେ ଦୁଇଟି ନିଷ୍ପତ୍ତି ନେବାକୁ ପଡ଼ିଲା। ପ୍ରଥମଟି ହେଲା ଶରଦ ପାୱାରଙ୍କୁ ତାଙ୍କ ଇସ୍ତଫା ପ୍ରତ୍ୟାହାର କରିବାକୁ ଏବଂ ଦ୍ୱିତୀୟଟି ହେଲା ସୁପ୍ରିୟା ସୁଲେଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିବା। ଯେତେବେଳେ କମିଟି ଗଠନ ହେଲା, ସେତେବେଳେ ଏହା ପରାମର୍ଶ ଦିଆଯାଇଥିଲା। Bureau report, ରାଇଜିଂ Odisha.